ପରିମିତି, ମେନ୍ସୁରେସନ୍, ଆୟତକ୍ଷେତ୍ର ବା ରେକ୍ଟାଙ୍ଗୁଲାର, ଆୟତକ୍ଷେତ୍ରର ପରିସୀମା, କ୍ଷେତ୍ରଫଳ, ଦୈର୍ଘ୍ୟ ଓ ପ୍ରସ୍ଥର ସୂତ୍ର। ସୂତ୍ର ଫର୍ମୁଲା। 1ରେ ପରିସୀମା ସୂତ୍ର 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2ରେ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 3ରେ ଦୈର୍ଘ୍ୟ ସମାନ କ୍ଷେତ୍ରଫଳ ବିଭକ୍ତ ପ୍ରସ୍ଥ। 4ରେ ପ୍ରସ୍ଥ ସମାନ କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ। ଆୟତ ଚିତ୍ର ଏଇଭଳି, ପ୍ରସ୍ଥ ଦୁଇଟି ସମାନ ଏବଂ ଦୈର୍ଘ୍ୟ ଦୁଇଟି ଯାକ ସମାନ। ମନେକର ଗୋଟେ ପ୍ରଶ୍ନ ନେବା, ଆୟତକ୍ଷେତ୍ରର ଦୈର୍ଘ୍ୟ 5 ମିଟର ଓ ପ୍ରସ୍ଥ 2 ମିଟର ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଉତ୍ତର ଲେଖିବା। ଏହାର ଉତ୍ତର, ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 5 ମିଟର, ପ୍ରସ୍ଥ 2 ମିଟର। ଆୟତକ୍ଷେତ୍ରର ପରିସୀମା ସୂତ୍ର ଲେଖିବା, ସମାନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ 2 ଗୁଣନ ଦୈର୍ଘ୍ୟ 5 ପ୍ରସ୍ଥ 2, 2 ଗୁଣନ 5 ଯୁକ୍ତ 2 7, 7 ଦୁନେ 14 ମିଟର। ସେହିପରି କ୍ଷେତ୍ରଫଳ ଲେଖିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ 5 ପ୍ରସ୍ଥ 2 ସମାନ 14 ବର୍ଗମିଟର। ଆୟତକ୍ଷେତ୍ରର ପରିସୀମା 14 ମିଟର ଓ କ୍ଷେତ୍ରଫଳ, ସରି 5 ଦୁନେ 10, 10 ହେବ କ୍ଷେତ୍ରଫଳ, 10 ବର୍ଗ ମିଟର। ଆଉ ଗୋଟେ ପ୍ରଶ୍ନ ନେବା, ଆୟତକ୍ଷେତ୍ରର କ୍ଷେତ୍ରଫଳ 10 ବର୍ଗ ମିଟର ଓ ପ୍ରସ୍ଥ 2 ମିଟର ହେଲେ ଏହାର ଦୈର୍ଘ୍ୟ କେତେ? ଆମେ ଉତ୍ତର ଲେଖିବା, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 10 ବର୍ଗ ମିଟର, ପ୍ରସ୍ଥ ସମାନ 2 ମିଟର ହେଲେ ଏହାର ଦୈର୍ଘ୍ୟ ସମାନ କ୍ଷେତ୍ରଫଳ ବିଭକ୍ତ ପ୍ରସ୍ଥ। କ୍ଷେତ୍ରଫଳ 10 ବିଭକ୍ତ ପ୍ରସ୍ଥ 2, 10 ବିଭକ୍ତ 2 ସମାନ 5 ମିଟର। ଆଉ ଗୋଟେ ସେଇଭଳି ପ୍ରଶ୍ନ ନେବା, ଆୟତକ୍ଷେତ୍ରର କ୍ଷେତ୍ରଫଳ 10 ବର୍ଗ ମିଟର ଓ ଦୈର୍ଘ୍ୟ ସମାନ, ସରି, ଦୈର୍ଘ୍ୟ 5 ମିଟର ହେଲେ ଏହାର ପ୍ରସ୍ଥ କେତେ? ଉତ୍ତର ଲେଖିବା, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 10 ବର୍ଗ ମିଟର, ଦୈର୍ଘ୍ୟ ସମାନ 5 ମିଟର ହେଲେ ଏହାର ପ୍ରସ୍ଥ କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ ସମାନ କ୍ଷେତ୍ରଫଳ 10 ବିଭକ୍ତ ଦୈର୍ଘ୍ୟ 5 ସମାନ 2 ମିଟର। ତେବେ ଏହାର ପ୍ରସ୍ଥ 2 ମିଟର ହେବ। ଅତଏବ ଉତ୍ତର ଏହିପରି ଲେଖିବା ଲାଷ୍ଟ ବେଳକୁ। Please subscribe my channel.